ଯେ କିଛି ବି ହେଇନି।
କିଛି ହେଇନି? ଆଁ, କ'ଣ କହୁଛ କିଛି ହେଇନି? ଏତେ ବ୍ଲିଡିଂ ହଉଛି, କହୁଛ କିଛି ହେଇନି? ତମ ଭଳିଆ କେୟାରଲେସ୍ ଝିଅ ମୁଁ କୋଉଠି ବି ଦେଖିନି।
ଗୋଟେ କାମ କର, ତମ ରୁମାଲ ମୋ ହାତରେ ବାନ୍ଧି ଦିଅ, ଦେଖିବ ବ୍ଲିଡିଂ ବନ୍ଦ ହେଇଯିବ। ଆଉ ଡକ୍ଟର ପାଖକୁ ବି ଯିବାକୁ ପଡ଼ିବନି। ବାନ୍ଧି ଦିଅ।
ମୁଁ ଯାହା କହୁଛି ମନେ ରଖ, ଏମିତିଆ ରିସ୍କ ନେବା କାମ ଆଉ ଯେମିତି କେବେ ନ କର।
ରିସ୍କ ନ ନେଲେ କିଛି ବି କାମ ହବନି ଆଦି। ମୁଁ ଏସବୁ ଯାହା ବି କରୁଛି ଆମ ସମସ୍ତଙ୍କ ଭଲ ପାଇଁ। ପୂର୍ଣ୍ଣିମା ଆଉ ଅଳ୍ପ ଦିନ ବାକି ଅଛି। ମୁଁ ସେଦିନ ଯାଏ ଯାହା ବି କରିବି, ତମେ ମୋତେ କିଛି ବି କୁହନି ପ୍ଲିଜ୍। ମୋତେ ସବୁ କାମରେ ସପୋର୍ଟ କରିବ, କରିବ ନା? ଆରେ ଆଶ୍ଚର୍ଯ୍ୟ କଥା, ମୋ କାନଫୁଲ ଚୁଡ଼ି ମୁଁ ସବୁ ଏଇଠି ରଖିଥିଲି, ଗଲା କୁଆଡ଼େ? କିଏ ଏମିତି ଆସିଲା ଯେ ଏସବୁ ଉଠେଇକି ନେଇଗଲା? ମୋର ପୁରାପୁରି ମନେ ଅଛି ମୁଁ ଏଇଠି ରଖିଥିଲି।
କ'ଣ ଏଇଗୁଡ଼ା ଖୋଜୁଥିଲୁ ନା?
ମୋ ଚୁଡ଼ି କାନଫୁଲ କ'ଣ ପାଇଁ ନେଇଛୁ? ଦେ ସେଇଟା।
ନେଇଛି ତ, କ'ଣ ଚୋରି କରିଛି? ସମସ୍ତଙ୍କ ସାମ୍ନାରେ ନେଇଛି। ଆଉ ଏସବୁ ମୋ ପାଖରେ ରହିବ। ଯେମିତି ତୋ ସ୍ୱାମୀ, ତୋ ଘର ସବୁ ମୋ କବ୍ଜାରେ ଅଛି, ଠିକ୍ ସେମିତି।
13 ଦିନିଆ ଯମକୁ କେହି ଯମ କହନ୍ତିନି। ତୁ ଯୋଉ ସବୁ ଜୋର ଜବରଦସ୍ତ ନେଇଛୁ ସେସବୁ ମୋର ଥିଲା, କାଲି ବି ମୋର ହବ।
ଇଣ୍ଟରେଷ୍ଟିଂ। ଆଖି ଖୋଲା କରିକି ଠିଆ ଠିଆ ଯଦି କହି ସ୍ୱପ୍ନ ଦେଖିବ, ତାହେଲେ ମୁଁ କ'ଣ ତାକୁ ମନା କରିବି? ବଟ୍ ଗୋଟେ କଥା ମନେ ରଖ, ଲିଜା ଥରେ ଯୋଉ ଜିନିଷକୁ ତା କବ୍ଜାକୁ ନିଏ, ସ୍ୱୟଂ ବ୍ରହ୍ମା ଆସିଲେ ବି ତା ପାଖରୁ ଛଡ଼େଇ ନେଇପାରନ୍ତିନି।
ମୁଁ ତୋତେ ଆଗରୁ ଚ୍ୟାଲେଞ୍ଜ କରିଥିଲି, ଏବେ ବି ଚ୍ୟାଲେଞ୍ଜ କରୁଛି। ତୁ ଏ ଘରୁ କଳା ଥକ୍କା ଖାଇକି ବାହାରିବୁ, ପୁଣି ମୋ ସ୍ୱାମୀ ମୋର ହେବେ, ଏ ଘର ମୋର ହବ।
ଆଚ୍ଛା, ହିନ୍ଦୀରେ ଗୋଟେ କାହାବତ ଅଛି, ଶୁଣିଛୁ? जब गिदड़ का मौत आता है वो शहर की तरफ भागता है। ତୋର ବି ଠିକ ସେଇ ଅବସ୍ଥା ହବ। ଭଲରେ ଭଲରେ ତୋ ଚ୍ୟାଲେଞ୍ଜ ତୁ ଫେରେଇ ଦେ, ନହେଲେ ଆଜି ସିନା ତୋ ଭାଗ୍ୟ ତୋ ସାଥ ଦେଲା, କିନ୍ତୁ ସବୁଦିନ ଯେ ଭାଗ୍ୟ ସାଙ୍ଗରେ ରହିବ ତାର କ'ଣ ଗ୍ୟାରେଣ୍ଟି ଅଛି?
ହିନ୍ଦୀରେ ଆଉ ଗୋଟେ କାହାବତ ଅଛି, ଶୁଣିଛୁ? ଯାକୋ ରାଖେ ସାଇଆଁ ମାର ସକେ ନା କୋଇ। ଯେ ସତ୍ୟରେ ଅଛି, ଯେ ନ୍ୟାୟରେ ଅଛି, ଯେ ଧର୍ମରେ ଅଛି, ତାର ହିଁ ବିଜୟ ହେବ। ଆଉ ଯେ ସତ୍ ପଥରେ ଥାଏ ତାକୁ ଡର ଭୟ ସ୍ପର୍ଶ କରିପାରେନି। ସେଇଥିପାଇଁ ମୁଁ ନିର୍ଭୟା ହେଇଯାଇଛି। ଯା, ତୁ ଯାହା କରିବା କଥା କର।
ମୁଁ ତତେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି।
ହ୍ୟାଲୋ।
କି ଶିବାନୀ, ମୁଁ ବିବେକ। ଆଚ୍ଛା, ରିତୁ ଘରେ ଅଛି କି? ମୁଁ ତା ଫୋନ୍କୁ ଫୋନ୍ କରିଥିଲି, ତା ଫୋନ୍ not reachable ଦେଖେଇଲା।
ରିତୁ କୋଉଠି ଅଛି ସେ କଥା ମୁଁ କହିପାରିବିନି।
ନାଇଁ, ପ୍ଲିଜ୍ ଟିକେ ଦେଖ, ମୁଁ ତା ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ମୋର କ'ଣ କିଛି କାମଧନ୍ଦା ନାହିଁ? ମୁଁ ଏ ଘର ସାରା ବୁଲି ବୁଲି ରିତୁକୁ ଖୋଜିବି? ତମର ଯାହା ବି ଅର୍ଜେଣ୍ଟ କଥା ଥାଉ, ମୁଁ କ'ଣ କରିପାରିବି?
ଶିବାନୀ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ସିଂହ ଫ୍ୟାମିଲିର ଏମିତି କିଏ କଥାବାର୍ତ୍ତା କରିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ମୁଁ ମାନୁଛି ତମ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ତା ବୋଲି ଅନ୍ୟମାନଙ୍କ ସାଙ୍ଗରେ ତମର ଏଭଳିଆ ବିହେଭିୟର ମୋତେ ଆଦୌ ଠିକ୍ ଲାଗୁନି।
ହ୍ୟାଲୋ।
କି ରିତୁ?
ଭାଇ, କହ। କୁହ, ମତେ ଏଇଠିକି କାହିଁ ଡାକୁଛ?
ଐଶ୍ୱର୍ଯ୍ୟ, ରିତୁ ପୂର୍ଣ୍ଣିମା ଯାଏ ଡେଡଲାଇନ୍ ଦେଇଥିଲା, ପୂର୍ଣ୍ଣିମା ପାଖେଇ ଆସିଲାଣି। ତମେ କିଛି କହୁନ କାହିଁକି?
କାଇଁ, ତମେ ତ ବହୁତ ଜୋରସେ ଓଭର କନଫିଡେନ୍ସ ଦେଖାଉଥିଲ, ଏବେ ପୁଣି କ'ଣ ହେଲା?
ତମେ ଯୋଉ ରିତୁ ବିଷୟରେ ମୋତେ ଇନଫର୍ମେସନ ଦେଇଥିଲ, ଇଏ ସେଇ ରିତୁ ନୁହଁ।
ହଁ, ଠିକ କହୁଛ। ସେ ରିତୁ ଏତେ ଜଲ୍ଦି ବଦଳିଯିବ ବୋଲି ମୋର ଧାରଣା ନଥିଲା। ଛାଡ଼ ସେ କଥା, ତମର ନେକ୍ସଟ ପ୍ଲାନ୍ କ'ଣ କୁହ?
ବାହାର ଲୋକେସନରେ ତା ଉପରେ ଆଟାକ୍ କରି ଆମେ ତ ଫେଲିୟର ହେଇସାରିଛେ। ମତେ ଲାଗୁଛି ଏବେ ସେଇ ଘର ଭିତରେ ହିଁ ତା ଉପରେ ଆଟାକ୍ କରିବାକୁ ପଡ଼ିବ।
ଦେଖ ଭାଇ, ତୁ ତାଙ୍କ ଉପରେ ବିରକ୍ତ ହନା। ବିଶାଲ ଚାଲିଗଲା ପରେ ସେ ସେମିତି ଚିଡ଼ଚିଡ଼ା ହେଇଯାଇଛନ୍ତି। ତୁ କ'ଣ ଭାବୁଛୁ ତତେ ଖାଲି ସେ ସେମିତି କହିଲେ? ନା, ଘର ଲୋକ ସମସ୍ତଙ୍କ ଉପରେ ଚିଡ଼ଚିଡ଼ା ହଉଛନ୍ତି।
ସେଇଟା ଠିକ୍ କଥା ଯେ। ହଉ ଠିକ୍ ଅଛି, ମୋର କୌଣସି କମ୍ପ୍ଲେନ୍ ନାହିଁ। ମୋତେ ଭଲ ଲାଗିଲାନି ତ ମୁଁ କହିଦେଲି।
ଦେଖ, ତତେ ମୋର ଆଣ, ତୁ ତାଙ୍କ ଉପରେ ବିରକ୍ତ ହବୁନି, ତାଙ୍କୁ କିଛି ବି କହିବୁନି। ସେ ଯାହା ବି କହିବେ ଟିକେ ସହିଦେବୁ ପ୍ଲିଜ୍।
ହଉ ହଉ, ଠିକ୍ ଅଛି, ମୁଁ ତୋତେ କଥା ଦେଉଛି, ମୁଁ ଆଦୌ ବିରକ୍ତ ହେବିନି, ହେଲା?
Thank you. ହଉ, ମୁଁ ରଖୁଛି, ଗୁଡ୍ ନାଇଟ୍।
ଠିକ୍ ଅଛି।
କ'ଣ ହେଇଛି ରିତୁ?
ଅପା, ଭାଇ ଫୋନ୍ କରିଥିଲା। ଶିବାନୀ ତା ସାଙ୍ଗରେ ଭଲସେ କଥା ବି ହେଲେନି। ସେ ବହୁତ ଖରାପ ଭାବୁଥିଲା ତ ମୁଁ ତାକୁ ବୁଝାଉଥିଲି।
ବିଶାଲ ଯିବା ପରଠୁ ଶିବାନୀ ବିଲକୁଲ ବଦଳି ଯାଇଛି। ଦିନ ରାତି 24 ଘଣ୍ଟା ସେ କେବଳ ଘୁମ ମାରିକି ରହୁଛି।
ଅପା, ଗୋଟେ କଥା କହିବି, ଖରାପ ଭାବିବନି?
କହୁନୁ, କ'ଣ କହିବୁ?
ଶିବାନୀ ଅଳ୍ପ ବୟସରେ ଏକୁଟିଆ ହେଇଗଲେ। ଆଗକୁ ଲମ୍ବା ଜୀବନ ପଡ଼ିଛି ଅପା, ତାଙ୍କୁ ଗୋଟେ ଜୀବନ ସାଥୀ ଦରକାର।
ଏ ବୁଆ, ଇଏ କହିଲେ କହିବ କହୁଛି, ଇଏ ତେମେ ମାନେ ମତେ କାମ କରିବାକୁ କହୁଛ ଯେ, ହେଲେ ମୋ ଛାତିରେ ହାତ ମାରି ଦେଖିଲ, ପୁରା ଦୁକୁ ଦୁକୁ ହଉଛି ବା। ମୁଁ ଏ ରିସିକି କାମ କରିପାରିବିନି ବା, ନା।
ଟିକେ ଭଲ କି ଭାବ, ଏଇଟା ତ କେବଳ ଆଡଭାନ୍ସ, ଆଗକୁ ଆହୁରି ବହୁତ ଟଙ୍କା ମିଳିବ।
ଗୁଡ଼ାଏ ଟଙ୍କା, ଏତେ ଟଙ୍କା, ଏତେ ଟଙ୍କା ଯେ ବସି ବସି ଖାଇଲେ ବି ସରିବନି। ଏମିତିରେ ବି ଆପଣ ଗୋଟେ ଅସହାୟ ବିଧବା ବୋହୂର ହାତ ଟେକାକୁ ଆଶ୍ରୟ କରିକି ଚଳୁଛନ୍ତି। ଟଙ୍କା ରୋଜଗାର କରିବା ପାଇଁ ୟାଠୁ ଭଲ ମୌକା ଆପଣଙ୍କୁ ଆଉ ମିଳିବନି।
ହଁ, ତମେ ଭୁଲି ଯାଅନି, ରିତୁ ସେ ଘରୁ ଆଉଟ୍ ହବା ପରେ ସେ ପରିବାର ପୁରା ତାସର ଘର ଭଳିଆ ଭୁଷୁଡ଼ି ଯିବ। ଆଉ ତାପରେ ସେ ଏଣ୍ଟାୟାର ହାଭେଲି ତମରି ହାତ ମୁଠାକୁ ଆସିବ।
ହଁ, ସତ କଥା ଯେ, ହେଲେ ତମେ ମାନେ ଆଜି ଯେତେ ଲୋଭ ଦେଖେଇଲେ ମୁଁ ବାବା ଫସିବିନି, ଏଇ କାମ ମୁଁ କରିପାରିବିନି। ଇଏ କାହିଁ କହିଲ, ଇଏ ଯାହା କରିଥାନ୍ତି, ସେ ରିତୁଟା ଆଜିକାଲି ଯୋଉ ଦୁର୍ଗା ରୂପ ଧରିଛି ନା, ଯିଏ ତା ହାବୁଡ଼ରେ ପଡ଼ିବ ସିଏ ଯିବ।
ଅପା, ଅପା, ତମେ ସିନା ବୁଝୁନ, ହେଲେ ଭାବିକି ଦେଖିଲ ଶିବାନୀଙ୍କ ବୟସ କେତେ? ଆଗକୁ ଲମ୍ବା ଜୀବନ ପଡ଼ିଛି ଅପା, ସେ ଏକୁଟିଆ କେମିତି ବଞ୍ଚିବେ? ମୋ ମତରେ ସେ ବାହା ହେଇକି ଆଉ ଥରେ ଘର ସଂସାର କରିବା କଥା ଅପା।
ତୁ କ'ଣ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛୁ? ଏଇଟା ବିଲକୁଲ ଅସମ୍ଭବ।
ଅପା, ଅସମ୍ଭବ ବୋଲି କିଛି ବି ନାହିଁ। ଯଦି ମଣିଷ ଚାହିଁବ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ଅତୀତକୁ ଭୁଲିକି ଭବିଷ୍ୟତ ବିଷୟରେ ଚିନ୍ତା କରିବା ହିଁ ମଣିଷ ପଣିଆ। ଅପା, ମୋ ମତରେ ଶିବାନୀ ସବୁ କିଛି ଭୁଲିକି ଆଉ ଥରେ ବାହା ହେଇକି ଘର ସଂସାର କରିବା କଥା।
ରିତୁ, ଖବରଦାର କହିଦଉଛି, ଆଉ ଦିନେ ଯେମିତି ତମ ମୁହଁରୁ ଏକଥା ନ ବାହାରେ। ଆଉ ଦିନେ ଯଦି ତମ ମୁହଁରୁ ମୋ ବାହାଘର ବିଷୟରେ ଶୁଣିବି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି, କହିଦଉଛି। ମତେ ଆଶ୍ଚର୍ଯ୍ୟ ହଉଛି, ତମେ ଏକଥା ଭାବି ପାରିଲ କେମିତି? କେମିତି ଭାବିପାରିଲ? ମୋର ସବୁ ସରିଯାଇଛି, ମୋ ଜୀବନର ସୂର୍ଯ୍ୟ ଅସ୍ତ ହେଇସାରିଛି। ମୁଁ ମୋ ଜୀବନରେ ଆଉ କେବେ ବି ଆଲୁଅ ଦେଖିପାରିବିନି, କେବେ ନୁହେଁ, କେବେ ବି ନୁହେଁ।
ରିତୁ, ରିତୁ, ସୁନାଟା ପରା, ଦେଖିଲୁ ନା ତୋ କଥା ଶୁଣିକି ଶିବାନୀ କେମିତି ରିଆକ୍ଟ କଲା? ତତେ ମୋ ରାଣ, ମୋ ରାଣ, କେବେ ଏକଥା ତୁ ପାଟିରେ ଧରିବୁନି, କେବେ ଭାବିବୁନି ବି ଏକଥା, ପ୍ଲିଜ୍।
ରିତୁ ପାଗଳ ହେଇଯାଇଛି। ସେ କେତେବେଳେ କ'ଣ କହୁଛି ସେ ନିଜେ ବି କିଛି ଜାଣିପାରୁନି, ତା ମୁଣ୍ଡ କାମ କରୁନି। ନାଇଁ ବିଶାଲ, ତମ ଛଡ଼ା ଏ ଜୀବନରେ ମୁଁ ଆଉ କାହା କଥା ଚିନ୍ତା କରିପାରିବିନି, କେବେ ନୁହେଁ, କେବେ ନୁହେଁ ବିଶାଲ।
ପାପା, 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 ଟିକେ ଫୋନଟା ଶୀଘ୍ର ଦେଲ।
ଫୋନ୍ କ'ଣ କରିବ?
ପାପା, ମୁଁ କାଲି ଗୋଟେ ଗୀତରେ ଡ୍ୟାନ୍ସ କରୁଛି, ସେ ପାଇଁ ଅଖୁମନା ସୁଟ୍ କରିବ। ଆଉ ସେ ସୁଟ୍ କରିସାରିଲା ପରେ ମୁଁ ଦେଖିବି ମୁଁ ଠିକ୍ ଅଛି କି ଭୁଲ କରିଛି। ତମେ ଜଲ୍ଦି ଦେଲ, ଦିଅ।
ନିଅ।
Thank you.
ଦେଖିଲ ରିତୁ, ଟେକ୍ନୋଲୋଜି କେତେ ଆଗେଇ ଗଲାଣି। ଆଜିକାଲି ସବୁ ଜିନିଷ ଏଥିରେ ଇଜି ହେଇଯାଉଛି।
ହଁ, ଆଜିକାଲି ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଲାଣି। ମୁଁ ବି ଯଦି ଏଇ ଟେକ୍ନୋଲୋଜି ୟୁଜ୍ କରି ନିଜର ଅସଲ ରୂପକୁ ପଦାରେ ପକାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ କେମିତି ହୁଅନ୍ତା?
ଏ ରିତୁଟା ଆଜି କୁଆଡ଼େ ଗଲା କେଜାଣି? ଆସୁ ଆସୁ ଆଜି ସେ। ମୁଁ ଏ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆଉ ଲିଜାକୁ ନାଇଁ ନାଇଁ ବୋଲି କହି ଶେଷକୁ ହଁ ବୋଲି କହିଦେଲି ଯେ, ହେଲେ ମୁଁ କିଛି ଭୁଲ କରି ବସୁନି ତ? ଆଁ ଯା ମ, ପାଣିକୁ ଓହ୍ଲେଇ ସାରି ଏତେ ଦୋ ଦୋ ପାଞ୍ଚ ହେଲେ ଆଉ ଚଳିବ? ଆଁ ଏବେ ମନକୁ ଆଣ୍ଟ କରି ଫୁଲ ଦମରେ ପହଁରିବାକୁ ପଡ଼ିବ ନା।
ଏ ଅମ୍ବିକା ଖୁଡ଼ି ରୋଷେଇ ଘରକୁ କ'ଣ କରିବାକୁ ଯାଇଥିଲେ?
ହଁ, ଏଥର ଠିକ ହେଇଛି। ଦେହ ସାରା ଯଦି ଟୋକିର ଫୁଟୁକା ନ ହବ, ତାହେଲେ ମୋ ନାଁ ଅମ୍ବା ଅମ୍ବେ ଅମ୍ବିକା ନୁହଁ।
ଖୁଡ଼ି, ଖବରଦାର କହିଦଉଛି, ଆପଣଙ୍କୁ ଟିକେ ଖରାପ ଲାଗୁନି? ଏମିତି ଛୋଟ ହୀନ କାମ କରିବାକୁ ଆପଣଙ୍କୁ ଖରାପ ଲାଗୁନି?
ବାବୁଆ, ମୁଁ କଣ କଲି? ମୁଁ କିଛି କରିନି, ବେକାରଟାରେ ମୋ ଉପରେ ଗରମ ଖାନା।
ଆପଣ କରିଛନ୍ତି କି ନାହିଁ ସେଟା ମୁଁ ବହୁତ ଭଲ କି ଜାଣିଛି। ଏସବୁ ଚୁପଚାପ ସହିବାର ଦିନ କେବେଠୁ ଚାଲିଗଲାଣି। ଏଣୁ ଏଣିକି ଆଉ ନୁହେଁ, ମୁଁ କାହାକୁ ଛାଡ଼ିବିନି। ଅପା, ଏ ଖୁଡ଼ି ଜାଣି ଶୁଣି ମୋ ଗୋଡ଼ରେ ଗରମ ପାଣି ପକେଇଛନ୍ତି।
ହେ ସତ୍ୟ, ହେ ଧର୍ମ, ହେ ପ୍ରଭୁ, ମୁଁ ଯଦି ସତରେ କିଛି ଭୁଲ କରିଥାଏ, ଯଦି ସତରେ କିଛି ପାପ କରିଥାଏ, ତାହେଲେ ମୋର ପାପର ଫଳ ମିଳୁ, ମୋ କଳା କର୍ମର ଫଳ ମିଳୁ, ହେଲା।
କର୍ମର ଫଳ କଣ ମିଳିବ ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ।